ଭାରତର ବୃହତ୍ତମ ଯାଦୁଘର କେଉଁଠି? ଭାରତର ବୃହତ୍ତମ ଯାଦୁଘର କେଉଁଠି? ଉତ୍ତର, କୋଲକାତା। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ପାଠାଗାରର ନାମ କ'ଣ? ଭାରତର ବୃହତ୍ତମ ପାଠାଗାରର ନାମ କ'ଣ? ଉତ୍ତର, ନ୍ୟାସନାଲ୍ ଲାଇବ୍ରେରୀ, ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଜିଲ୍ଲାର ନାମ କ'ଣ? ଭାରତର ବୃହତ୍ତମ ଜିଲ୍ଲାର ନାମ କ'ଣ? ଉତ୍ତର, ବିଶାଖାପାଟଣା। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଗମ୍ବୁଜ କିଏ? ଭାରତର ବୃହତ୍ତମ ଗମ୍ବୁଜ କିଏ? ଉତ୍ତର, ଗୋଲ ଗମ୍ବୁଜ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ତ୍ରିକୋଣଭୂମିର ନାମ କ'ଣ? ଭାରତର ବୃହତ୍ତମ ତ୍ରିକୋଣଭୂମିର ନାମ କ'ଣ? ଉତ୍ତର, ସୁନ୍ଦରବନ, ପଶ୍ଚିମବଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ମସଜିଦର ନାମ କ'ଣ? ଭାରତର ବୃହତ୍ତମ ମସଜିଦର ନାମ କ'ଣ? ଉତ୍ତର, ଜୁମା ମସଜିଦ, ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ବୃହତ୍ତମ ଗୁମ୍ଫା ମନ୍ଦିରର ନାମ କ'ଣ? ବୃହତ୍ତମ ଗୁମ୍ଫା ମନ୍ଦିରର ନାମ କ'ଣ? ଉତ୍ତର, ଏଲୋରା। ପରବର୍ତ୍ତୀ ପ୍ରଶ୍ନ, ବୃହତ୍ତମ ରେଳ ଜଙ୍କସନର ନାମ କ'ଣ? ବୃହତ୍ତମ ରେଳ ଜଙ୍କସନର ନାମ କ'ଣ? ଉତ୍ତର, ଆସନସୋଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଶାସନ ମୁଖ୍ୟ କିଏ? ଭାରତର ଶାସନ ମୁଖ୍ୟ କିଏ? ଉତ୍ତର, ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବିଚାର ବିଭାଗର ସର୍ବୋଚ୍ଚ ସଂସ୍ଥା କିଏ? ଭାରତର ବିଚାର ବିଭାଗର ସର୍ବୋଚ୍ଚ ସଂସ୍ଥା କିଏ? ଉତ୍ତର, ସୁପ୍ରିମକୋର୍ଟ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପରମବୀର ଚକ୍ର ବିଜେତା କିଏ? ପ୍ରଥମ ପରମବୀର ଚକ୍ର ବିଜେତା କିଏ? ଉତ୍ତର, ନିର୍ମଳଜିତ ସିଂହ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଉତ୍ତର, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ବିଲାତ ଯାତ୍ରୀ କିଏ? ପ୍ରଥମ ବିଲାତ ଯାତ୍ରୀ କିଏ? ଉତ୍ତର, ରାଜା ରାମମୋହନ ରାୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଆଇଏଏସ୍ କିଏ? ଭାରତର ପ୍ରଥମ ଆଇଏଏସ୍ କିଏ? ଉତ୍ତର, ସତ୍ୟେନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଉତ୍ତର, ବେଙ୍ଗଲ ଗ୍ୟାଜେଟ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଟେଷ୍ଟ ଟ୍ୟୁବ୍ ସନ୍ତାନ କିଏ? ପ୍ରଥମ ଟେଷ୍ଟ ଟ୍ୟୁବ୍ ସନ୍ତାନ କିଏ? ଉତ୍ତର, ଦୁର୍ଗା ଅଗ୍ରୱାଲ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମୋଗଲ ସମ୍ରାଟ କିଏ? ପ୍ରଥମ ମୋଗଲ ସମ୍ରାଟ କିଏ? ଉତ୍ତର, ବାବର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ କିଏ? ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ କିଏ? ଉତ୍ତର, ସୁସ୍ମିତା ସେନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମହିଳା ଆଇପିଏସ୍ କିଏ? ପ୍ରଥମ ମହିଳା ଆଇପିଏସ୍ କିଏ? ଉତ୍ତର, କିରଣ ବେଦୀ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ନ୍ତା ଶିଖ କାହାକୁ କୁହାଯାଏ? ଉଡ଼ନ୍ତା ଶିଖ କାହାକୁ କୁହାଯାଏ? ଉତ୍ତର, ମିଲ୍ଖା ସିଂ। ପରବର୍ତ୍ତୀ ପ୍ରଶ୍ନ, ପାଟଳିପୁତ୍ରର ନୂଆ ନାମ କ'ଣ? ପାଟଳିପୁତ୍ରର ନୂଆ ନାମ କ'ଣ? ଉତ୍ତର, ପାଟନା। ପରବର୍ତ୍ତୀ ପ୍ରଶ୍ନ, ଦେଓଘର କାହିଁକି ପ୍ରସିଦ୍ଧ? ଦେଓଘର କାହିଁକି ପ୍ରସିଦ୍ଧ? ଉତ୍ତର, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଆଶ୍ରମ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁଠି ଆଶ୍ରମ କରିଥିଲେ? ମହାତ୍ମା ଗାନ୍ଧୀ କେଉଁଠି ଆଶ୍ରମ କରିଥିଲେ? ଉତ୍ତର, ସାବରମତୀ।
ପରବର୍ତ୍ତୀ ପ୍ରଶ୍ନ, ରବୀନ୍ଦ୍ରନାଥଙ୍କ ତପୋବନ କେଉଁଠି? ରବୀନ୍ଦ୍ରନାଥଙ୍କ ତପୋବନ କେଉଁଠି? ଉତ୍ତର, ଶାନ୍ତିନିକେତନ। ପରବର୍ତ୍ତୀ ପ୍ରଶ୍ନ, ହକିର ଯାଦୁକର କାହାକୁ କୁହାଯାଏ? ହକିର ଯାଦୁକର କାହାକୁ କୁହାଯାଏ? ଉତ୍ତର, ଧ୍ୟାନଚାନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଶହୀଦ ଦିବସ କେବେ ପାଳନ କରାଯାଏ? ଶହୀଦ ଦିବସ କେବେ ପାଳନ କରାଯାଏ? ଉତ୍ତର, ଜାନୁଆରୀ 30। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର, ସରଯୂ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁଠାରେ ବାୟୁସେନା ତାଲିମ କେନ୍ଦ୍ର ଅଛି? ଭାରତର କେଉଁଠାରେ ବାୟୁସେନା ତାଲିମ କେନ୍ଦ୍ର ଅଛି? ଉତ୍ତର, ଯୋଧପୁର, କୋଏମ୍ବାଟୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ସୁନାଖଣି କେଉଁଠି ଅଛି? ଭାରତର ବୃହତ୍ତମ ସୁନାଖଣି କେଉଁଠି ଅଛି? ଉତ୍ତର, କୋଲାର, କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ନଦୀ କିଏ? ଭାରତର ଦୀର୍ଘତମ ନଦୀ କିଏ? ଉତ୍ତର, ବ୍ରହ୍ମପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ବୃହତ୍ତମ ପଶୁହାଟ କେଉଁଠାରେ ଅଛି? ବୃହତ୍ତମ ପଶୁହାଟ କେଉଁଠାରେ ଅଛି? ଉତ୍ତର, ସୋନପୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ନଦୀବନ୍ଧର ନାମ କ'ଣ? ଭାରତର ଦୀର୍ଘତମ ନଦୀବନ୍ଧର ନାମ କ'ଣ? ଉତ୍ତର, ମହାତ୍ମା ଗାନ୍ଧୀ ସେତୁ, କୋଲକାତା। ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା? ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଉତ୍ତର, 1942 ମସିହା ଅଗଷ୍ଟ 8 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ମହେଞ୍ଜୋଦାରୋର ଅର୍ଥ କ'ଣ? ମହେଞ୍ଜୋଦାରୋର ଅର୍ଥ କ'ଣ? ଉତ୍ତର, ମୃତକଙ୍କ ଦୁର୍ଗ। ପରବର୍ତ୍ତୀ ପ୍ରଶ୍ନ, ଚାଣକ୍ୟ କେଉଁ ରାଜାଙ୍କ ମନ୍ତ୍ରୀ ଥିଲେ? ଚାଣକ୍ୟ କେଉଁ ରାଜାଙ୍କ ମନ୍ତ୍ରୀ ଥିଲେ? ଉତ୍ତର, ଚନ୍ଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, କାହାର ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟ ଧ୍ୱଂସ ପାଇଥିଲା? କାହାର ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟ ଧ୍ୱଂସ ପାଇଥିଲା? ଉତ୍ତର, ଦ୍ୱିତୀୟ ବାହାଦୁର ଶାହ ଜାଫର। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧ କେଉଁଠି ଜ୍ଞାନ ଲାଭ କରିଥିଲେ? ଗୌତମ ବୁଦ୍ଧ କେଉଁଠି ଜ୍ଞାନ ଲାଭ କରିଥିଲେ? ଉତ୍ତର, ବୋଧଗୟା। ପରବର୍ତ୍ତୀ ପ୍ରଶ୍ନ, ନାଳନ୍ଦା ବିଶ୍ୱବିଦ୍ୟାଳୟ କେଉଁଠାରେ ଥିଲା? ନାଳନ୍ଦା ବିଶ୍ୱବିଦ୍ୟାଳୟ କେଉଁଠାରେ ଥିଲା? ଉତ୍ତର, ବିହାର। ପରବର୍ତ୍ତୀ ପ୍ରଶ୍ନ, ମହୀଶୂର ବ୍ୟାଘ୍ର କାହାକୁ କୁହାଯାଏ? ମହୀଶୂରର ବ୍ୟାଘ୍ର କାହାକୁ କୁହାଯାଏ? ଉତ୍ତର, ଟିପୁ ସୁଲତାନ। ପରବର୍ତ୍ତୀ ପ୍ରଶ୍ନ, ମୂର୍ତ୍ତି ପୂଜାର ଆରମ୍ଭ କେଉଁମାନେ କରିଥିଲେ? ମୂର୍ତ୍ତି ପୂଜାର ଆରମ୍ଭ କେଉଁମାନେ କରିଥିଲେ? ଉତ୍ତର, ଆର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ଉତ୍ତର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମ୍ କିଏ ରଚନା କରିଥିଲେ? ବନ୍ଦେ ମାତରମ୍ କିଏ ରଚନା କରିଥିଲେ? ଉତ୍ତର, ବଙ୍କିମଚନ୍ଦ୍ର ଚାଟାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାୟତିରାଜ କେବେଠାରୁ ପ୍ରଚଳିତ? ପଞ୍ଚାୟତିରାଜ କେବେଠାରୁ ପ୍ରଚଳିତ? ଉତ୍ତର, 1952 ମସିହା। ପରବର୍ତ୍ତୀ ପ୍ରଶ୍ନ, ଶ୍ୱେତ ସୁବର୍ଣ୍ଣ କାହାକୁ କୁହାଯାଏ? ଶ୍ୱେତ ସୁବର୍ଣ୍ଣ କାହାକୁ କୁହାଯାଏ? ଉତ୍ତର, ତୁଳା। ପରବର୍ତ୍ତୀ ପ୍ରଶ୍ନ, ବଗିଚାର ସହର କାହାକୁ କୁହାଯାଏ? ବଗିଚାର ସହର କାହାକୁ କୁହାଯାଏ? ଉତ୍ତର, ବାଙ୍ଗାଲୋର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ରେଲୱେ ପ୍ଲାଟଫର୍ମ କେଉଁଠି ଅଛି? ଭାରତର ଦୀର୍ଘତମ ରେଲୱେ ପ୍ଲାଟଫର୍ମ କେଉଁଠି ଅଛି? ଉତ୍ତର, ଖଡ଼ଗପୁର। ପରବର୍ତ୍ତୀ ପ୍ରଶ୍ନ, ଭାଗବତ ଗୀତାରେ ମୋଟ କେତୋଟି ଅଧ୍ୟାୟ? ଭାଗବତ ଗୀତାରେ ମୋଟ କେତୋଟି ଅଧ୍ୟାୟ? ଉତ୍ତର, 18ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖେଳରେ 14 ଜଣ ପ୍ରତିପକ୍ଷ ଖେଳାଳି ଥାଆନ୍ତି? କେଉଁ ଖେଳରେ 14 ଜଣ ପ୍ରତିପକ୍ଷ ଖେଳାଳି ଥାଆନ୍ତି? ଉତ୍ତର, ପୋଲୋ। ପରବର୍ତ୍ତୀ ପ୍ରଶ୍ନ, ସାରେ ଜହାଁ ସେ ଆଚ୍ଛା କିଏ ଲେଖିଥିଲେ? ସାରେ ଜହାଁ ସେ ଆଚ୍ଛା କିଏ ଲେଖିଥିଲେ? ଉତ୍ତର, ମହମ୍ମଦ ଇକବାଲ। ପରବର୍ତ୍ତୀ ପ୍ରଶ୍ନ, କେରଳର ନୃତ୍ୟ ନାଟକର ନାମ କ'ଣ? କେରଳର ନୃତ୍ୟ ନାଟକର ନାମ କ'ଣ? ଉତ୍ତର, କଥକଳି। ପରବର୍ତ୍ତୀ ପ୍ରଶ୍ନ, ବଲିଉଡ଼ କାହାକୁ କହନ୍ତି? ବଲିଉଡ଼ କାହାକୁ କହନ୍ତି? ଉତ୍ତର, ମୁମ୍ବାଇର ଚଳଚ୍ଚିତ୍ର ଶିଳ୍ପ।